ସାର୍, ଆପଣଙ୍କ ପରିଚୟ?
ପ୍ରଭାତ କୁମାର ତ୍ରିପାଠୀ, SDPO, Kamakhyanagar.
Sir, ଆମର ଯେଉଁ ବହୁ ଚର୍ଚ୍ଚିତ କାମାକ୍ଷାନଗର ନିରଞ୍ଜନ ହତ୍ୟାକାଣ୍ଡର ଅଭିଯୁକ୍ତ ଗିରଫ କରାଯାଇଛି, କେମିତି ଗିରଫ କରାଗଲା ଆଉ କୋଉଠି ଥାନା କେତେ ନମ୍ବର କେସରେ ରେଜିଷ୍ଟ୍ରି ହେଇଛି?
ନିରାକାର ସାହୁ, ତାଙ୍କର ଡେଡ୍ ବଡି ଆମେ 28/9/2023 ତାରିଖ ଆମର ରେକୁଳା ପାଖରେ ଥିବା ରାମିଆଳ ନଦୀ ପାଖରେ ପାଇଥିଲୁ। ତାଙ୍କର ଜଣାପଡ଼ିଥିଲା ତାଙ୍କୁ ଦୁର୍ବୃତ୍ତ ବନ୍ଧୁକରେ ଫାୟାରିଂ କରି ତାଙ୍କୁ ହତ୍ୟା କରିଛନ୍ତି। ସେଇଦିନଠୁ ଆମର ତଦନ୍ତ ଚାଲୁ ରହିଥିଲା। ଆମେ ଗତକାଲି ରାତିରେ ଯିଏ ଅଛନ୍ତି ଆମର ଦୀପକ ମହନ୍ତ, ଯିଏ ଦୀପକ ମହନ୍ତକୁ ହତ୍ୟା କରିଥିଲେ ତାଙ୍କର ନିରାକାର ସାହୁ, ସେଇ ସମ୍ବନ୍ଧରେ ନିରାକାର ସାହୁ ଜେଲ୍ ଯାଇଥିଲେ, ସେ ଏବେ ବାହାରିକି ଥିଲେ। ତେଣୁକରି ଦୀପକ ମହନ୍ତଙ୍କର ପୁଅ ତାଙ୍କ ଉପରେ ରିଭେଞ୍ଜ ନେବା ପାଇଁ ସେ ସୁପାରି କିଲର ନିଯୁକ୍ତି କରି ଲକ୍ଷେ ଟଙ୍କା ତାଙ୍କୁ ସୁପାରି ଦେଇ ସେ ତାଙ୍କୁ ହତ୍ୟା କରିଥିବା କଥା ସ୍ୱୀକାର କରିଛନ୍ତି। ଆମେ ତାଙ୍କୁ କାଲି ରାତିରେ ଗିରଫ କରିଥିଲୁ, ତାଙ୍କ ଘର ପାଖରୁ ଗିରଫ କରିଥିଲୁ ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରିଛୁ।
ସାର୍, ଏଇ କେସ୍ରେ କେତେ ଜଣ ସମ୍ପୃକ୍ତ ଅଛନ୍ତି ପୋଲିସ ସନ୍ଦେହ କରୁଛନ୍ତି?
ନାଇଁ, ସେ ଆମକୁ କିଛି କହିଛନ୍ତି, କିଛି ଲୋକଙ୍କ ନାଁ କହିଛନ୍ତି, କିନ୍ତୁ ଯେହେତୁ ବର୍ତ୍ତମାନ ତଦନ୍ତାଧୀନ କେସ୍ ଅଛି, ଆମେ ତେଣୁକରି ବର୍ତ୍ତମାନ ମିଡ଼ିଆରେ ସେମାନଙ୍କ ନାମ ପ୍ରକାଶ କରୁନୁ।
ସାର୍, ଅନ୍ୟ ଅଭିଯୁକ୍ତମାନେ କାମାକ୍ଷା ଅଞ୍ଚଳର, ଅନ୍ୟ ବାହାର ଅଞ୍ଚଳର?
ଅଛନ୍ତି, କାମାକ୍ଷାରେ ବି ଅଛନ୍ତି, କିନ୍ତୁ ଆମେ ସେଇ ସମ୍ବନ୍ଧରେ ଆପଣଙ୍କୁ ନ୍ୟୁଜ୍ ଦେବାଟା ଠିକ୍ ଉଚିତ ମନେ।